ସ୍ମାର୍ଟଫୋନ୍ ବ୍ରାଣ୍ଡ ରିଏଲମି ଭାରତରେ ଏକ ନୂଆ ସ୍ମାର୍ଟଫୋନ୍ ଲଞ୍ଚ କରିଛି। ଏହାର ନାମ ରହିଛି ରିଏଲମି 15T, ଯାହା ଏହାର 15 ସିରିଜକୁ ଆଗକୁ ନେଇଛି। ଏହି ଡିଭାଇସ୍ ପୂର୍ବରୁ ଥିବା ରିଏଲମି 15 ଏବଂ ରିଏଲମି 15 ପ୍ରୋ ସହିତ ଟକ୍କର ଦେଇଛି, ଯାହା କିଛି ଦିନ ପୂର୍ବରୁ ଲଞ୍ଚ ହୋଇଥିଲା। ଯଦି ଆପଣ ଏହି ସ୍ମାର୍ଟଫୋନ୍କୁ ପ୍ରି-ବୁକିଂ କରନ୍ତି, ତେବେ ଆପଣ ରିଏଲମି ବଡ୍ସ T01 ସମ୍ପୂର୍ଣ୍ଣ ମାଗଣାରେ ପାଇବେ। ଆପଣଙ୍କୁ ଜଣାଇ ଦେଉଛୁ ଯେ କମ୍ପାନୀ ରିଏଲମି 15Tକୁ ଏକ power pack mid range option ଭାବରେ ଉପସ୍ଥାପନ କରିଛି, ଯେଉଁଥିରେ ୟୁଜର୍ସମାନେ ଲଙ୍ଗ ଟାଇମ୍ ବ୍ୟାଟେରୀ, ବଢ଼ିଆ ଡିସପ୍ଲେ ଏବଂ ଫାଷ୍ଟ 5G ପ୍ରୋସେସରର କମ୍ବିନେସନ୍ ପାଉଛନ୍ତି। ଏଥିସହ ଏହି ସ୍ମାର୍ଟଫୋନ୍ ବିଷୟରେ ସବୁଠାରୁ ପାୱାରଫୁଲ୍ ଜିନିଷ ମଧ୍ୟରୁ ଗୋଟିଏ ହେଉଛି, ଏଥିରେ 7000 mAh Titan battery ଏବଂ ଡୁଆଲ 50 MP AI camera ଅଛି, ଯାହା ଷ୍ଟାଇଲ୍ ଏବଂ ପାୱାର ଉଭୟକୁ ଏକାଠି କରିଥାଏ। ଏଥିସହ ଜାଣି ରଖନ୍ତୁ ଯେ ଏହି ଦମଦାର ସ୍ମାର୍ଟଫୋନ୍ଟି ତିନୋଟି ଭ୍ୟାରିଏଣ୍ଟରେ ଲଞ୍ଚ ହୋଇଛି, ଯାହା ହେଉଛି 8 GB plus 128 GB storage, 8 GB plus 256 GB storage ଏବଂ 12 GB plus 256 GB storage। ବର୍ତ୍ତମାନ ଜାଣିବା ଏହି ଭ୍ୟାରିଏଣ୍ଟ ଗୁଡ଼ିକର ପ୍ରାଇସ୍ ବିଷୟରେ। 8 GB plus 128 GB ଷ୍ଟୋରେଜ୍ର ଦାମ ହେଲା 20,999 ଟଙ୍କା। 8 GB plus 256 GB ଷ୍ଟୋରେଜ୍ର ଦାମ 22,999 ଟଙ୍କା ଏବଂ 12 GB plus 256 GB ଷ୍ଟୋରେଜ୍ର ମୂଲ୍ୟ 24,999 ଟଙ୍କା ରହିଛି। ରିଏଲମିର ଅଫିସିଆଲ ୱେବସାଇଟ୍ ଅନୁଯାୟୀ ଆପଣ ସେପ୍ଟେମ୍ବର 5 ରାତି 11ଟା 59 ପର୍ଯ୍ୟନ୍ତ ପ୍ରି-ବୁକିଂ କରିପାରିବେ। ଏକ ସ୍ୱତନ୍ତ୍ର ପ୍ରି ବୁକ୍ ସୁବିଧା ଭାବରେ ପ୍ରି-ବୁକିଂ ଉପରେ ଆପଣଙ୍କୁ 2999 ଟଙ୍କା ମୂଲ୍ୟର ରିଏଲମି ବଡ୍ସ T01 ମାଗଣାରେ ଦିଆଯିବ। କମ୍ପାନୀ ସେପ୍ଟେମ୍ବର 5ରୁ ଏହି ଫୋନ୍ର ସିପିଂ ଆରମ୍ଭ କରିବାକୁ ଯାଉଛି। ଏଥିସହ ଏହି ସ୍ମାର୍ଟଫୋନ୍ ଉପରେ 2000 ଟଙ୍କା ପର୍ଯ୍ୟନ୍ତ ବ୍ୟାଙ୍କ ଅଫର ମଧ୍ୟ ଉପଲବ୍ଧ। ରିଏଲମି 15T ସ୍ମାର୍ଟଫୋନ୍ ତିନୋଟି କଲର ଅପସନରେ କିଣାଯାଇପାରିବ, ଯାହା ହେଉଛି ଫ୍ଲୋଇଂ ସିଲଭର, ସିଲ୍କ ବ୍ଲୁ ଏବଂ ସୁଟ୍ ଟାଇଟାନିୟମ୍। ବର୍ତ୍ତମାନ ଜାଣିବା ରିଏଲମି 15Tର ସ୍ପେସିଫିକେସନ୍। ଏହି ପାୱାରଫୁଲ୍ ସ୍ମାର୍ଟଫୋନ୍ରେ 6.57 ଇଞ୍ଚ ଡିସପ୍ଲେ ରହିଛି। ଏଥିସହ 50 MP front ଏବଂ ରିୟର AI camera ଦିଆଯାଇଛି। 7000 mAh Titan battery, 60 W fast charge ଏବଂ 4000 ନିଟ୍ସର 4R matte 4R design ମଧ୍ୟ ପାଇପାରିବେ। IP66, 68, 69 water resistance ଏବଂ ଏଥିରେ Dimensity 6400 Max 5G chipset ଅଛି। ଏହାର ରିଫ୍ରେଶ୍ ରେଟ୍ 120 Hz ଅଛି। ଶେଷରେ ଜାଣି ରଖନ୍ତୁ ଯେ ଏହି ଫୋନ୍ର ଓଜନ 181 ଗ୍ରାମ ରହିଛି। ଏଥିସହ ଜାଣି ରଖନ୍ତୁ ଯେ ରିଏଲମି 15T ସ୍ମାର୍ଟଫୋନ୍ଟି ରିଏଲମି UI 6.0 ସହିତ ପ୍ରିଲୋଡେଡ୍ ରହିଛି, ଯାହା ଆଣ୍ଡ୍ରଏଡ୍ 15 ଉପରେ ବେସ୍ଡ। କମ୍ପାନୀ ଏହି ଡିଭାଇସ୍ ପାଇଁ 3 ବର୍ଷର ପ୍ରମୁଖ ଆଣ୍ଡ୍ରଏଡ୍ ଅପଡେଟ୍ ଏବଂ 4 ବର୍ଷର ସୁରକ୍ଷା ସପୋର୍ଟରେ ପ୍ରତିଶ୍ରୁତି ଦେଇଛି। ଖବର ଅନୁଯାୟୀ ଏହି ଫୋନ୍ଟି ଲାଟେଷ୍ଟ ଆଣ୍ଡ୍ରଏଡ୍ 16 ଭର୍ସନ ସହିତ ଆସିବ ନାହିଁ, କିନ୍ତୁ ଏହା ସତ୍ତ୍ୱେ ୟୁଜର୍ସମାନେ ଦୀର୍ଘ ସମୟ ପାଇଁ ଅପଡେଟ୍ ଏବଂ ସିକ୍ୟୁରିଟି ଫିଚର୍ସ ପାଇପାରିବେ, ଯାହା ଡିଭାଇସ୍ର ପରଫର୍ମାନ୍ସ ଏବଂ ସିକ୍ୟୁରିଟିକୁ ଉନ୍ନତ କରିବ। ଯଦି ଆପଣ ଏକ ପାୱାରଫୁଲ୍ ସ୍ମାର୍ଟଫୋନ୍ କିଣିବାକୁ ପ୍ଲାନ୍ କରୁଛନ୍ତି, ତେବେ ଏହି ଦମଦାର ଫୋନ୍ଟି ଆପଣଙ୍କ ପାଇଁ ବେଷ୍ଟ ଅପସନ୍ ହୋଇପାରିବ। Bureau report, K News Odisha.